ଏଥର ଜନ୍ମାଷ୍ଟମୀରେ ବନାନ୍ତୁ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ବାସୁନ୍ଦି ଭୋଗ। ଏହି ବାସୁନ୍ଦି ଭୋଗ କ୍ଷୀରରେ ତିଆରି ହୁଏ ଆଉ ଘରୋଇ ଉପକରଣରେ ଅତି ସହଜ ଉପାୟରେ ଆମେ ପ୍ରସ୍ତୁତ କରିପାରିବା। ଶ୍ରୀକୃଷ୍ଣଙ୍କର ତ ଅତି ପ୍ରିୟ ହେଲା କ୍ଷୀରରେ ତିଆରି ପ୍ରସାଦ। ତେବେ ଆସନ୍ତୁ ଘରେ ଆମେ ପ୍ରସ୍ତୁତ କରିବା ଏହି କ୍ଷୀରରେ ତିଆରି ବାସୁନ୍ଦି ଭୋଗ। ସେଥିପାଇଁ ମୁଁ କଳ୍ପନା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କଳ୍ପନା କିଚେନକୁ। ବାସୁନ୍ଦି ପ୍ରସାଦ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି କ୍ଷୀର ନେଇଛି। କ୍ଷୀରକୁ ଯଦି ମେଜର କରିବା, ଏଠି ମୁଁ ନେଇଛି 1.5 ଲିଟରର କ୍ଷୀର, ଯେଉଁଟାକି ବହଳିଆ କ୍ଷୀର ଅଛି। ବହଳିଆ କ୍ଷୀରରେ ଆମେ ଏହି ରେସିପିଟା ବନେଇଲେ ବହୁତ ଭଲ ବନିବ। ପ୍ରଥମେ ଆମେ ଏହି କ୍ଷୀରକୁ ନେଇକି ଗ୍ୟାସ୍ ଅନ୍ କରିକି ବସେଇଦେବା ଫୁଟିବା ପାଇଁ। ଏହାକୁ ଫୁଟେଇଲା ବେଳେ ଗ୍ୟାସ୍ ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିବା ଆଉ ଧ୍ୟାନ ରଖିବା, ଏହାକୁ ଆମେ ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା। ଜନ୍ମାଷ୍ଟମୀରେ ଏହି ଭୋଗଟା ଶ୍ରୀକୃଷ୍ଣଙ୍କ ପାଇଁ ଘରେ ନିହାତି ଆମେ ଅତି ସହଜ ଉପାୟରେ ବନେଇ ପାରିବା ଆଉ ଖାଇବା ପାଇଁ ମଧ୍ୟ ଏଇଟା ବହୁତ ଭଲ ଲାଗେ। ଆଉ ଶ୍ରୀକୃଷ୍ଣଙ୍କର ମଧ୍ୟ ଯେହେତୁ ଏଇଟା କ୍ଷୀରରେ ତିଆରି ଭୋଗ, ଶ୍ରୀକୃଷ୍ଣଙ୍କର ଅତି ପ୍ରିୟର ଭୋଗ। ଏଇ କ୍ଷୀରକୁ ଆମେ ଏଠି ଫୁଟିବା ପାଇଁ ରଖିଦେବା। ଏଠି ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବା ଏବଂ ଏହାକୁ ସେତେ ଯାଏଁ ଫୁଟେଇବା ଯେତେ ଯାଏଁ ଏହି କ୍ଷୀରଟା ଆମର 1.5 ଲିଟର ଥିଲା, ଏଇଟା 1 ଲିଟର ଯେତେ ଯାଏଁ ନ ହେଇଛି, ଆମେ ସେତେ ଯାଏଁ ଏହି କ୍ଷୀରକୁ ଫୁଟେଇ ଚାଲିବା ଏବଂ ମଝିରେ ମଝିରେ ଆମେ ଏମିତି ଗୋଳେଇ ଚାଲିଥିବା, ନହେଲେ ଏଇଟା ତଳେ ଲାଗିଯିବ। ଏମିତି ଆମେ ଏହାକୁ ଫୁଟେଇ ଚାଲିଥିବା। ଏବେ ଆସନ୍ତୁ, କ୍ଷୀର ଫୁଟୁଥିବା ଭିତରେ ଆମେ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେବା। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି ନେଇଛି କାଜୁ। କାଜୁ ଦେଖନ୍ତୁ, ଏଠି ପାଖାପାଖି 50 ଗ୍ରାମର କାଜୁ ଅଛି। ତା ସହିତ ମୁଁ ଏଠି ନେଇଛି କିଛି ଆଲମଣ୍ଡ। ଏଇସବୁକୁ ଆମେ ସାଇଡ଼ରେ ରଖିବା। ତା ସହିତ ଏଥିରେ ପକାଇବା ପାଇଁ ମୁଁ କିଛି ଅଞ୍ଜିର ନେଉଛି। ଅଞ୍ଜିର ପକାଇଲେ ଏହି ବାସୁନ୍ଦିର ଫ୍ଲେଭର ବହୁତ ସୁନ୍ଦର ଆସିବ। ଆଉ ମଧ୍ୟ ଆପଣ ଡ୍ରାଏ ଫ୍ରୁଟ୍ସରେ ଏଠି ଏଡ଼୍ କରିପାରିବା ମଖାନି। ମୁଁ ଏଠି ମଖାନି ନେଇନାହିଁ, କିନ୍ତୁ ମଖାନି ମଧ୍ୟ ଆମେ ଏଡ଼୍ କରିପାରିବା। ଯଦି ଅଞ୍ଜିର ନଥାଏ ତେବେ ମଖାନି ନେଇପାରିବେ। ଯଦି ମଖାନି ବି ନ ମିଳୁଛି, ତେବେ ଖାଲି କାଜୁ ଆଉ ବାଦାମରେ ମଧ୍ୟ ଆମେ ଏହି ବାସୁନ୍ଦିକୁ ବନେଇ ପାରିବା। ଅଞ୍ଜିର ଏମିତି ଧାଗାରେ ଦେଖନ୍ତୁ, ଆମର ରସି ମାଧ୍ୟମରେ ଏମିତି ଗୁନ୍ଥା ହେଇକି ଆସିଥାଏ। ଏହି ଅଞ୍ଜିରର ବାସ୍ନା ବହୁତ ସୁନ୍ଦର ଥାଏ। ଏବେ ଆସନ୍ତୁ ଆମେ ଏହିସବୁ ଡ୍ରାଏ ଫ୍ରୁଟ୍ସକୁ ଛୋଟ ଛୋଟ ବାରିକ ବାରିକ କରିକି ପୁରା କାଟିକି ରଖିବା। ଯଦି ଆପଣଙ୍କ ପାଖରେ ଚପର ଥିବ, ଚପର ସାହାଯ୍ୟରେ ମଧ୍ୟ ଛୋଟ ଛୋଟ ପିସ୍ କରିକି କାଟିପାରିବେ। ନହେଲେ ଏମିତି ହାତରେ ଆମେ ଏହାକୁ ଛୁରୀ ସାହାଯ୍ୟରେ ପତଳା ପତଳା ଲମ୍ବା ଲମ୍ବା ପିସ୍ କରିକି କାଟିକି ରଖିବା। ସବୁ ଡ୍ରାଏ ଫ୍ରୁଟ୍ସକୁ ଆମେ ସମାନ ସେପ୍ରେ କାଟିବା। ଏମିତି ଟିକେ ଲମ୍ବା ଲମ୍ବା କରିକି କାଟିଲେ ଆଖିକି ବହୁତ ସୁନ୍ଦର ଦେଖାହେବ। ବାଦାମକୁ ମଧ୍ୟ ଆମେ ଏମିତି ପତଳା ପତଳା କରିକି କାଟିକି ରଖିବା। ଏହି ବାସୁନ୍ଦି ପ୍ରସାଦରେ ଆଉ କିଛି ଆମେ ଏଥିରେ ପକାଇବାନି, କେବଳ ଡ୍ରାଏ ଫ୍ରୁଟ୍ସ ଆଉ କ୍ଷୀରରେ ବନିବ ଆମର ଏହି ବାସୁନ୍ଦି ଭୋଗ। ଏବେ ଦେଖନ୍ତୁ, ଆମେ ଏଠି ସବୁ ଡ୍ରାଏ ଫ୍ରୁଟ୍ସକୁ କାଟି ନେଇଛେ। ଦେଖନ୍ତୁ, ମୁଁ କେମିତି ଲମ୍ବା ଲମ୍ବା ଏବଂ ପତଳା ପତଳା କରିକି କାଟିକି ରଖିଛି। ଏମିତି ସବୁ ଆମେ କାଟିକି ରଖିବା। ଏବେ ଆସନ୍ତୁ ଆମେ ଦେଖିନେବା କ୍ଷୀରକୁ, କ୍ଷୀର କେତେ ଫୁଟିଲାଣି। ଏଠି ଦେଖନ୍ତୁ, କ୍ଷୀର ପାଖାପାଖି 250 ଗ୍ରାମ ପାଖାପାଖି କ୍ଷୀର କମି ଆସିଲାଣି। ଏହାକୁ ମଧ୍ୟ ଆଉ କିଛି ସମୟ ଆମେ ଫୁଟେଇବା। ଏବେ ଆମେ ଏଥିରେ ଦେଖିକି ଚିନି ଦେବା, ଅଳ୍ପ ଚିନି ଦେବା, କାହିଁକି ନା ଆମେ ଏଥିରେ ମଧ୍ୟ କିଛି ମିଲ୍କ ପାଉଡ଼ର ପକାଉଛେ। ମିଲ୍କ ପାଉଡ଼ର ପକାଇବା ଦ୍ୱାରା ଏଥିରେ ଯେଉଁ ବାସୁନ୍ଦିଟା ଟିକେ ବହଳିଆ ହେବ, ସେଥିପାଇଁ ଯେହେତୁ ମିଲ୍କ ପାଉଡ଼ରଟା ମିଠା, ସେଥିପାଇଁ ଆମେ ଟିକେ ଦେଖିକି ଚିନି ପକାଇବା ଏବଂ ଏହାକୁ ଆମେ ଏମିତି ଗୋଳେଇ ନେବା, କାହିଁକି ନା ସାଙ୍ଗେ ସାଙ୍ଗେ ଗୋଳେଇ ନେବା, ନହେଲେ କ୍ଷୀର ଯେଉଁ ପାଉଡ଼ର ପକାଇଲେ ସେଇଟା ଟେଳା ବନିଯିବ। ଏମିତି ଆମେ ଗୋଳେଇ ଦେବା। ତାପରେ ଏଥିରେ କାଟିକି ରଖିଥିବା ସବୁ ପ୍ରକାରର ଡ୍ରାଏ ଫ୍ରୁଟ୍ସକୁ ପକାଇବା। ଡ୍ରାଏ ଫ୍ରୁଟ୍ସକୁ ସବୁ ପକାଇ ସାରିଲା ପରେ ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା ଏବଂ ପୁଣି କିଛି ସମୟ ଏହାକୁ ଫୁଟିବା ପାଇଁ ରଖିଦେବା। ଡ୍ରାଏ ଫ୍ରୁଟ୍ସ ବି ଭିତରେ ସିଝିଯିବ ଏବଂ କ୍ଷୀର ମଧ୍ୟ ଟିକେ ମରିକି କମିଯିବ। ଏହାକୁ ଆମେ ସେତେ ଯାଏଁ ଫୁଟେଇବା। ଏଇଟା ବେଶୀ ବି ରାବିଡ଼ି ଭଳିଆ ଆମେ ଫୁଟେଇବାନି, ରାବିଡ଼ି ଠାରୁ ଟିକେ ପତଳା ଏଇଟା ରହିବ। ଦେଖନ୍ତୁ, ଏମିତି ଭାବରେ ଟିକେ ବହଳିଆ ଦେଖନ୍ତୁ କ୍ଷୀର ଆମର ହେଇ ଆସିଲାଣି। ବେଶୀ ଏଇଟା ବହଳିଆ ହେବନି, ଆମେ ଟିକେ ଏଇଟା ପତଳା ରଖନ୍ତି ବାସୁନ୍ଦିଟା। ଫ୍ରିଜରେ ରହିଲା ପରେ ଏଇଟା ପୁଣି ବହଳିଆ ହେଇଯିବ। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା।
ଆମେ 1.5 ଲିଟର କ୍ଷୀର ନେଲେ ଆମେ ଅଧା ଲିଟର କ୍ଷୀର ହିଁ ଏହାକୁ ଫୁଟେଇକି କମେଇବା, ଆଉ 1 ଲିଟର କ୍ଷୀର ଆମର ରହିବ। ଏଇଟା ଦେଖନ୍ତୁ, ଏତିକି ପତଳା ଦେଖାଯାଉଛି, କିନ୍ତୁ ଏଇଟା ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ ବହଳିଆ ହେଇଯିବ। ଏବେ ଆମେ ଏଥିରେ ବାସ୍ନା ପାଇଁ ଗୁଜୁରାତି ଗୁଣ୍ଡ କିଛି ପକାଇବା। ତା ସହିତ ଏଥିରେ ଆଉ ଟିକେ ସ୍ୱାଦ ବଢ଼ାଇବା ପାଇଁ ଆମେ ଯେଉଁ ଆସେ ମିଲ୍କ ମେଡ଼୍, ସେଇ ମିଲ୍କ ମେଡ଼୍ ମଧ୍ୟ ଏଥିରେ 2-3 ସ୍ପୁନ୍ ପକାଇବା। ଏହାକୁ ଆମେ ଏବେ ଭଲ ଭାବରେ ଗୋଳେଇ ନେବା ଏବଂ ଏହାକୁ ଗରମ ଗରମ ମଧ୍ୟ ଆମେ ପିଇପାରିବା ବା ଏହାକୁ ଥଣ୍ଡା କରିକି ଫ୍ରିଜରେ ରଖିକି ମଧ୍ୟ ଆମେ ଏହାକୁ ଖାଇପାରିବା। ଏହି ବାସୁନ୍ଦିର ବାସ୍ନା ବହୁତ ସୁନ୍ଦର ଆସେ। ପ୍ରସାଦ ଯେମିତି ଘରେ ଆମେ ବନେଇଥାନ୍ତି ଭଗବାନଙ୍କର ନାଁ ସ୍ମରଣ କରିକି, ସେମିତି ହିଁ ଏ ପ୍ରସାଦର ବାସ୍ନା ଏତେ ସୁନ୍ଦର ଥାଏ। ଆଉ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ହେଉଛି କ୍ଷୀରରେ ତିଆରି ବାସୁନ୍ଦି ଭୋଗ। ଏହି ଜନ୍ମାଷ୍ଟମୀରେ ଆପଣ ନିହାତି ବନାନ୍ତୁ କ୍ଷୀରରେ ତିଆରି ଏହି ବାସୁନ୍ଦି ଭୋଗ। ମୁଁ ଏଥିରୁ କିଛି ଭଗବାନଙ୍କ ପାଇଁ କାଢ଼ି ନେଉଛି, ଆଉ କିଛି ମୁଁ ଫ୍ରିଜରେ ରଖିଦେଉଛି। ଉପରେ କିଛି ଆମେ ଏମିତି ଡ୍ରାଏ ଫ୍ରୁଟ୍ସର ଡେକୋରେଟ୍ କରିଦେବା। ଦେଖନ୍ତୁ, ଆଖିକି କେତେ ସୁନ୍ଦର ଦେଖାଯାଉଛି ଆମର ବାସୁନ୍ଦି। ଏହି ଜନ୍ମାଷ୍ଟମୀରେ ଏଥର ନିହାତି ବନାନ୍ତୁ ଏହି ବାସୁନ୍ଦି ପ୍ରସାଦ। ଯଦି ଆପଣଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ। ଆଜି ପାଇଁ ରହୁଛି, ବାଏ।